ନମସ୍କାର, ମୁଁ ତପନ। ଗୁରୁବାର ମୋଦିଙ୍କ ରାଲି ଥିଲା ଭାରତୀୟ ନିର୍ବାଚନ ଇତିହାସରେ ସବୁଠାରୁ ଦୀର୍ଘତମ। 57 କିଲୋମିଟର ରୋଡ୍ ଶୋରେ 14 ବିଧାନସଭା କ୍ଷେତ୍ର କଭର କରିଥିଲେ ସେ। ତଥାପି ଶୁକ୍ରବାର କରିଛନ୍ତି ମାରାଥନ ପ୍ରଚାର। ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ସରିଲା ପ୍ରଚାର। ପାଖେଇ ଆସୁଛି ପାର୍ଲାମେଣ୍ଟର ଶୀତ ଅଧିବେଶନ। କିଏ ହେବେ ରାଜ୍ୟସଭାର ବିରୋଧୀ ଦଳ ନେତା? କଂଗ୍ରେସ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିୟମକୁ ସମ୍ମାନ ଦେବ ନା ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ରିପିଟ୍ କରିବ? ଆମେରିକାରେ ଅଟକ ରହିଛି ପଞ୍ଜାବୀ ରାପର ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଗୋଲ୍ଡି ବ୍ରାର। ଏବେ କ'ଣ ହେବ ଆକ୍ସନ? 10 ମାସ ହେଲା ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଉଭୟ ପକ୍ଷର ପ୍ରାଣ ହରାଇଲେଣି ହଜାର ହଜାର ସୈନ୍ୟ। ତଥାପି ବନ୍ଦ ହେବାର ନାଁ ଧରୁନି ଯୁଦ୍ଧ। ଏସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ଫୋକସ୍ ପଏଣ୍ଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଗୁଜରାଟରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜମେଇକି ଚାଲିଛି ପ୍ରଚାର। ଗୁରୁବାର 57 କିଲୋମିଟର ଲମ୍ବା ରାଲି କରି ଶୁକ୍ରବାର ଥକି ପଡ଼ିନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଛକୁ ପଛ ରାଲି କରିଛନ୍ତି। ଶନିବାର ସନ୍ଧ୍ୟାରେ ଗୁଜରାଟ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ସରୁଥିବା ବେଳେ ଶୁକ୍ରବାର ସନ୍ଧ୍ୟାରେ ସରିଛି ଦିଲ୍ଲୀ ମହାନଗର ନିର୍ବାଚନ ପାଇଁ ପ୍ରଚାର। ତେବେ କେମିତି ଥିଲା ମାହୋଲ ଆଉ କେମିତି ଥିଲା କାହାର ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ସରିଛି ଗୁଜରାଟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଚାଲିଛି ଜୋରଦାର ପ୍ରଚାର। ଗୁରୁବାର 57 କିଲୋମିଟର ଲମ୍ବା ରୋଡ ଶୋ କରିବା ପରେ ମଧ୍ୟ ଥକି ପଡ଼ିନାହାନ୍ତି ବିଜେପି ପୋଷ୍ଟର ବୟ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର 14ଟି ବିଧାନସଭା କ୍ଷେତ୍ର କଭର କରିଛନ୍ତି। ସେଥିମଧ୍ୟରୁ 13ଟି ଅହମ୍ମଦାବାଦରେ ହୋଇଥିବା ବେଳେ ଅନ୍ୟଟି ଗାନ୍ଧୀନଗର ଅଧୀନରେ। ଶୁକ୍ରବାର ମଧ୍ୟ 4ଟି ରୋଡ ଶୋ କରିଛନ୍ତି। କାଙ୍କ୍ରେଜ, ପାଟନ, ସୋଜିତ୍ରା ଏବଂ ଅହମ୍ମଦାବାଦରେ କରିଛନ୍ତି ରୋଡ ଶୋ।
પંચાયતમાં કોંગ્રેસ, એસેમ્બલીમાં કોંગ્રેસ, પાર્લામેન્ટમાં કોંગ્રેસ, સરકારમાં કોંગ્રેસ. અમે ભાજપવાળા તો ક્યાંય હતા જ નહીં. એ વખતે કોંગ્રેસના પ્રધાનમંત્રીએ કહ્યું હતું કે દિલ્હીથી એક રૂપિયો નીકળે તો ગરીબના ગામ જતા જતા 15 પૈસા થઈ જાય. ભાઈ, આ કયો પંજો રૂપિયો ઘસી નાખતો હતો? ના ના, કયો પંજો રૂપિયો ઘસી નાખતો હતો? આ 85 પૈસા જતા હતા ક્યાં? આ મેં બધા બૂચ મારી દીધા.
କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ନିର୍ବାଚନୀ ଚାଣକ୍ୟ ଅମିତ ଶାହ ମଧ୍ୟ କିଛି କମ୍ ପରିଶ୍ରମ କରୁନାହାନ୍ତି। ମୋଦିଙ୍କ ଭଳି ହୋମ୍ ଷ୍ଟେଟ୍ରେ ସେ ମଧ୍ୟ ଚଳାଇଛନ୍ତି ହାଇ ଡେସିବେଲ ପ୍ରଚାର। ଶୁକ୍ରବାର ମେହସାନା ଜିଲ୍ଲାର ବେଚରାଜି ଓ ବିଜାପୁର, ଭଦୋଦରା ଏବଂ ଅହମ୍ମଦାବାଦରେ କରିଛନ୍ତି ରାଲି।
અને નરેન્દ્રભાઈને દેશની જનતાએ વડાપ્રધાન તરીકે ચૂંટ્યા એનું મૂળ કારણ નરેન્દ્રભાઈએ અહીંયા 14 વર્ષ જે સુંદર રાજ કર્યું, શાંતિ સલામતી સ્થાપી, વિકાસ લાયા અને અનેકવિધ પ્રોગ્રામો કર્યા, એ જોઈ દેશની જનતાએ ગુજરાતના એ વખતના મુખ્યમંત્રી નરેન્દ્રભાઈને વડાપ્રધાન બનાવ્યા છે.
1995 ମସିହାରୁ ଲଗାତାର 27 ବର୍ଷ ଧରି କ୍ଷମତାରେ ରହିଛି ବିଜେପି। 2014 ଯାଏଁ ଏଠି ନେତୃତ୍ୱ ନେଉଥିଲେ ନିଜେ ମୋଦି। କିନ୍ତୁ ସେ ପ୍ରଧାନମନ୍ତ୍ରୀ ହେବା ପରେ ରାଜ୍ୟରେ ଦ୍ୱିତୀୟ ଥର ପାଇଁ ନିର୍ବାଚନ ହେଉଛି। ଦୁଇ ଦଶନ୍ଧି ମଧ୍ୟରେ 2017ରେ ଦୁଇ ଅଙ୍କକୁ ଖସି ଆସିଥିଲା ବିଜେପିର ସଂଖ୍ୟା। କଂଗ୍ରେସ ବଢ଼ିଥିଲା, ବିଜେପି ଖସିଥିଲା, ଯାହା ବିଜେପିର ବ୍ଲଡ ପ୍ରେସର ବଢ଼ାଇ ଦେଇଥିଲା। ପୁଣି ଏଥର ଆମ୍ ଆଦମୀ ପାର୍ଟିର ଏଣ୍ଟ୍ରି ଦଳରେ ଆହୁରି ଟେନସନ ବଢ଼ାଇ ଦେଇଛି, ଯେଉଁଥିପାଇଁ 2022ରେ ଫୁଲ୍ ଦମ୍ ଲଗାଇ ଦେଇଛି ଭାରତୀୟ ଜନତା ପାର୍ଟି। ଭାରତୀୟ ନିର୍ବାଚନ ଇତିହାସରେ କେହି ବି ନେତା ଗୋଟିଏ ଦିନରେ ଏତେ ବଡ଼ ରାଲି କରିନଥିଲେ, ଯାହା ଗୁରୁବାର ମୋଦି କରିଛନ୍ତି। ତେବେ ଗୁଜରାଟକୁ ବିକାଶର ମଡେଲ କରିଥିବା ବିଜେପିକୁ କାହିଁକି ଏଥର ଏତେ ପରିଶ୍ରମ କରିବାକୁ ପଡୁଛି? କ'ଣ ଏ ନେଇ କହୁଛନ୍ତି ବିରୋଧୀ, ଆସନ୍ତୁ ଶୁଣିବା।
देखिए, गुजरात में जिस ढंग से प्रधानमंत्री जी अभियान चला रहे हैं, और प्रधानमंत्री जी ही क्या, अमित शाह जी जिस तरह से लगे हुए हैं, जेपी नड्डा जी जिस तरह से लगे हुए हैं, माने केंद्रीय सरकार के दर्जनों मंत्री जो है वहाँ लगे हुए हैं। आश्चर्य हो रहा है साहब, वहाँ कांग्रेस से कितने लोग जो है छोड़ छोड़ करके भारतीय जनता पार्टी लोगों ने ज्वाइन किया। आप अभी अभी 4 दिन की पार्टी है और इतना आप कैसे डरे हुए हैं भाई? कहीं ना कहीं गुजरात का जो मॉडल है आपका, 27 वर्षों का जो शासन है, उस शासन से आप वहाँ की जनता को संतुष्ट नहीं कर सके हैं कि दोबारा आप फिर अगली बार आप सरकार बनाने के लिए आपको मौका दें। आपका विश्वास जो है हिला हुआ है, यही साबित करता है।
उन्हें लगता है कि ब्लूप्रिंट यूनिफॉर्म सिविल कोड ऐसी सीढ़ी है जिस पे चढ़ के वो सत्ता तक जा सकते हैं। 25 साल से गुजरात में है, इम्प्लीमेंट नहीं किया, फिर ऐलान कर रहे हैं। हिमाचल के अंदर ऐलान कर रहे हैं। डायरेक्टिव प्रिंसिपल्स के अंदर सिर्फ आर्टिकल 44 नहीं है यूनिफॉर्म सिविल कोड का, 15 आर्टिकल्स हैं। किसी आर्टिकल की बात नहीं करते। हर स्टेट के अंदर अगर अलहदा यूनिफॉर्म सिविल कोड बनेगा तो क्या वो यूनिफॉर्मिटी रहेगी? आज तो 3-4 पर्सनल लॉ हैं, कल को 28-29 सिविल कोड बन जाएंगे। भारतीय जनता पार्टी को लगता है इससे समाज को पोलराइज किया जा सकता है, इसलिए इस तरीके के ऐलानात हो रहे हैं।
ପ୍ରଥମ ପର୍ଯ୍ୟାୟରେ ହୋଇଥିବା 89 ଆସନରେ ମତଦାନ ହାର 60.23% ହୋଇଛି, ଯେତେବେଳେ କି 2017 ନିର୍ବାଚନରେ ଏସବୁ ଆସନରେ 66.75% ଭୋଟିଂ ହୋଇଥିଲା। ସୌରାଷ୍ଟ୍ର, କଚ୍ଛ ଏବଂ ଦକ୍ଷିଣାଞ୍ଚଳରେ 19ଟି ଜିଲ୍ଲାରେ ଆସୁଛି ଏହି 89 ଆସନ, ଯାହା ମଧ୍ୟରେ ଫୋକସ୍ରେ ରହିଛି ସୁରତ। 2017 ନିର୍ବାଚନରେ ସୁରତ ଅଞ୍ଚଳ ହିଁ ବିଜେପିର ଇଜ୍ଜତ ବଞ୍ଚାଇଥିଲା, କିନ୍ତୁ ଏଥର ଏଠି ଆମ୍ ଆଦମୀ ପାର୍ଟି ପଶିଯାଇଛି। ସୁରତ ଅଞ୍ଚଳ ଅଧୀନରେ ଥିବା 16ଟି ବିଧାନସଭା କ୍ଷେତ୍ରରୁ ଅତି କମ୍ରେ ଅଧାରେ ଜିତିବ ବୋଲି ଆପ୍ କହୁଛି। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳରେ କଂଗ୍ରେସର ଭୋଟ ସେୟାର ଭଲ ରହିଥିବା ବେଳେ ସିଟି ସେଣ୍ଟ୍ରିକ୍ ବିଜେପିକୁ ବଡ଼ ଚ୍ୟାଲେଞ୍ଜ ଦେଇଛି କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି, ଯାହା ବିଜେପିର ଟେନସନ୍ ବଢ଼ାଇ ଦେବାର ଅନ୍ୟ ଏକ ପ୍ରମୁଖ କାରଣ। ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ ରାଲି କରିସାରିଥିବା ପ୍ରଧାନମନ୍ତ୍ରୀଙ୍କ ଏଜେଣ୍ଡା ଲିଷ୍ଟରେ ଆହୁରି 7ଟି ରାଲି ରହିଛି। ଶନିବାର ପ୍ରଚାରରେ ଲାଗିବ ପଜ୍ ବଟନ। ତେଣୁ ବିଜେପି ନେତାଙ୍କର ଏବେ ଆଦୌ ତର ନାହିଁ। ମାଳ ମାଳ କେନ୍ଦ୍ରମନ୍ତ୍ରୀ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଗୁଜରାଟରେ ପଡ଼ି ରହି ଚଳାଇଛନ୍ତି ଜୋରଦାର ପ୍ରଚାର।
आतंकवाद, नक्सलवाद को पूरी तरह समाप्त करना। गुजरात के अंदर हम सब जानते हैं सन 2002 में भीषण दंगे हुए थे। 2002 के बाद गुजरात में दंगा मुक्त, कर्फ्यू मुक्त गुजरात शांति और सौहार्द और विकास की एक नई ऊंचाइयों को छू रहा है। तो दूसरी ओर प्रधानमंत्री बनने के बाद मोदी जी ने देश को आतंकवाद और नक्सलवाद से मुक्त कर दिया। आज भारत भी विकास के पथ पर आगे बढ़ चला है।
ଗୁଜରାଟ ନିର୍ବାଚନ ମଝିରେ ହେଉଛି ଦିଲ୍ଲୀ ମହାନଗର ନିର୍ବାଚନ। ରବିବାର ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଶୁକ୍ରବାର ସନ୍ଧ୍ୟାରେ ସରିଛି ପ୍ରଚାର। ଗୁଜରାଟ ନିର୍ବାଚନ ପ୍ରଚାରରେ କଂଗ୍ରେସ ସେତେଟା ଆକ୍ଟିଭ ନଥିବା ବେଳେ ଦିଲ୍ଲୀ ଏମସିଡି ନିର୍ବାଚନର ପ୍ରଚାର ଫ୍ରେମ୍ରେ ଦିଶୁନାହାନ୍ତି ଦଳର ନେତା। ଦିଲ୍ଲୀରେ ମୁଖ୍ୟତଃ ଆପ୍ ଓ ବିଜେପି ମଧ୍ୟରେ ହେଉଛି ଲଢ଼େଇ। ଦିଲ୍ଲୀ ନିଗମ ହାତେଇବାକୁ ବିଜେପି ଫୁଲ୍ ଦମ୍ ଲଗାଇ ଦେଇଛି। ସେଠି ବି ଦଳର ମାଳ ମାଳ ନେତା ଓ ମନ୍ତ୍ରୀ ଦିନରାତି ଏକ କରିଦେଇ ପ୍ରଚାରରେ ମାତିଛନ୍ତି। ସେପଟେ ଲୋ ପ୍ରୋଫାଇଲ ମେଣ୍ଟେନ୍ କରି ଏବଂ ଶିକ୍ଷା ସ୍ୱାସ୍ଥ୍ୟ ମଡେଲକୁ ହାଇଲାଇଟ୍ କରି ଆପ୍ ନେତାଏ ମଧ୍ୟ ପରିଶ୍ରମ ଚଳାଇଛନ୍ତି।
बहुत बड़ी तादाद में भारतीय जनता पार्टी पूरा 2/3 बहुमत के साथ वहां जीतने जा रही है। ऐतिहासिक निर्णय दिल्ली।
देखिए, चुनाव प्रचार का आखिरी दिन है और आपको समझना होगा कि जो लोग अपने आप को ईमानदारी का सर्टिफिकेट देते हैं और दूसरों को बेईमान बताते हैं, वो कितने बेईमान हैं ये जनता को पता होना चाहिए। और वो बिल्कुल देखा जाए तो चोरी और सीना चोरी वाली बात है कि एक तरफ चोरी चकारी करके जेल में बैठे और फिर जेल में पूरी व्यवस्था करके आराम फरमा रहे हैं। तो ये दुनिया को पता होना चाहिए।
बचपन में हम कहानियों में पढ़ा करते थे कि किसी चोर से हाथ मिलाओ तो फिर अंगूठियां गिननी पड़ती है, घड़ी देखनी पड़ती है कि घड़ी बची कि नहीं बची। आज दिल्ली वाले कहते हैं कि जब भाजपा के पार्षद से हाथ मिलाते हैं तो अंगूठियों के साथ साथ उंगलियां भी गिननी पड़ती हैं कि कहीं उंगलियां तो नहीं ले गए लोग। इतना भ्रष्टाचार है।
7 ତାରିଖରେ ଦିଲ୍ଲୀ ମହାନଗର ନିଗମ ଏବଂ 8 ତାରିଖରେ ଗୁଜରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନର ହେବ ଭୋଟ ଗଣତି। ଆଉ ସେଇଦିନ ହିଁ ସ୍ପଷ୍ଟ ହୋଇଯିବ କାହା ପରିଶ୍ରମକୁ ମିଳିଛି କେତେ ମୂଲ୍ୟ। Bureau report, news 18 Odia.
ପାଖେଇ ଆସିଲାଣି ପାର୍ଲା।